ଦେଖନ୍ତୁ, ଓଡ଼ିଶା ଜିକେ ବିଷୟରେ କିଛି ମନେ ରଖିବା, ପାର୍ଟ 11। ପ୍ରଥମ ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ, ଓଡ଼ିଶାର ସର୍ବବୃହତ୍ ମହାବିଦ୍ୟାଳୟ। ଏହାର ଉତ୍ତର ହେଉଛି ରେଭେନ୍ସା କଲେଜ, କଟକ। ସେମିତି 2 ନମ୍ବର ପ୍ରଶ୍ନ ଦେଖନ୍ତୁ, ହରିଶଙ୍କର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ବଲାଙ୍ଗୀର। ସେମିତି 3 ନମ୍ବର ପ୍ରଶ୍ନ ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ ଜଳପ୍ରପାତର ନାମ କ'ଣ? ଏହାର ଉତ୍ତର ହେଉଛି ପାତାଳ ଗଙ୍ଗା। ସେମିତି 4 ନମ୍ବର ପ୍ରଶ୍ନ ଦେଖନ୍ତୁ, ଝାରବେଡ଼ା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଅନୁଗୁଳ। ସେମିତି 5 ନମ୍ବର ପ୍ରଶ୍ନ ଦେଖନ୍ତୁ, ସୀମାବର୍ତ୍ତୀ ଅଞ୍ଚଳର କେଉଁ ଦୁଇଟି ଜିଲ୍ଲା ନିୟାମଗିରି ପର୍ବତରେ ଅବସ୍ଥିତ? ଏହାର ଉତ୍ତର ହେଉଛି ରାୟଗଡ଼ା ଏବଂ କଳାହାଣ୍ଡି। ସେମିତି 6 ନମ୍ବର ପ୍ରଶ୍ନ ଦେଖନ୍ତୁ, ମଳୟଗିରି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଅନୁଗୁଳ। 7 ନମ୍ବର ପ୍ରଶ୍ନ ଦେଖନ୍ତୁ, ବରଗଡ଼ ଜିଲ୍ଲା କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଜିରା। 8 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର ଇସ୍ପାତ ସହର ରାଉରକେଲା କେଉଁ ଦୁଇଟି ନଦୀ କୂଳରେ ଅବସ୍ଥିତ, ଯାହା ରାଉରକେଲାରେ ମିଳିତ ଏବଂ ବ୍ରାହ୍ମଣୀ ନାମରେ ନାମିତ? ଏହାର ଉତ୍ତର ହେଉଛି ଶଙ୍ଖ ଏବଂ କୋଏଲ। ସେମିତି 9 ନମ୍ବର ପ୍ରଶ୍ନ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ସହରର କେନ୍ଦ୍ରସ୍ଥଳ ହେଉଛି ସମ୍ବଲପୁର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଉତ୍ତର ହେଉଛି ମହାନଦୀ। ସେମିତି 10 ନମ୍ବର ପ୍ରଶ୍ନ ଦେଖନ୍ତୁ, ବୁର୍ଲା ସହର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଉତ୍ତର ହେଉଛି ମହାନଦୀ। ସେମିତି 11 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାରେ ବିଦ୍ୟୁତ ଥାନାର ସଂଖ୍ୟା କେତେ? ଏହାର ଉତ୍ତର ହେଉଛି 34। ସେମିତି 12 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାରେ ଅଗ୍ନିଶମ କେନ୍ଦ୍ର ସଂଖ୍ୟା କେତେ? ଏହାର ଉତ୍ତର ହେଉଛି 197। ସେମିତି 13 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର ମୁଖ୍ୟ ଶାସନ ସଚିବ କିଏ? ଏହାର ଉତ୍ତର ହେଉଛି ପ୍ରଦୀପ କୁମାର ଜେନା। ସେମିତି 14 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି କିଏ? ଏହାର ଉତ୍ତର ହେଉଛି ମୁକୁନ୍ଦ ପ୍ରକାଶ ଦାସ। ସେମିତି ଆଗକୁ 15 ନମ୍ବର ପ୍ରଶ୍ନ ଦେଖନ୍ତୁ, ପ୍ରଥମ ଓଡ଼ିଆ ମାସିକ ପତ୍ରିକାର ନାମ କ'ଣ? ଏହାର ଉତ୍ତର ହେଉଛି ନିଦାରୁଣ। ସେମିତି 16 ନମ୍ବର ପ୍ରଶ୍ନ ଦେଖନ୍ତୁ, ସ୍ୱାଧୀନ ହେବା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ? ଏହାର ଉତ୍ତର ହେଉଛି ଡକ୍ଟର କୈଳାସନାଥ କାଟଜୁ। ସେମିତି 17 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ଏହାର ଉତ୍ତର ହେଉଛି ଗୋପୀନାଥ ମହାନ୍ତି। ସେମିତି 18 ନମ୍ବର ପ୍ରଶ୍ନ ଦେଖନ୍ତୁ, ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଏହାର ଉତ୍ତର ହେଉଛି ଗପ ହେଲେ ବି ସତ। ସେମିତି 19 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର ପ୍ରଥମ ଟିଭି କେନ୍ଦ୍ର କେଉଁ ସହରରେ ସ୍ଥାପିତ ହୋଇଥିଲା? ଏହାର ଉତ୍ତର ହେଉଛି ସମ୍ବଲପୁର। ସେମିତି 20 ନମ୍ବର ପ୍ରଶ୍ନ ଦେଖନ୍ତୁ, ପ୍ରଥମ ଶିଶୁ ପତ୍ରିକା ପ୍ରଭାତ କେଉଁ ବର୍ଷ ସ୍ଥାପିତ ହୋଇଥିଲା? ଏହାର ଉତ୍ତର ହେଉଛି 1909। ସେମିତି 21 ନମ୍ବର ପ୍ରଶ୍ନ ଦେଖନ୍ତୁ, ପ୍ରଥମ ଓଡ଼ିଆ ଆଷ୍ଟ୍ରୋଲୋଜର ନାମ କ'ଣ? ଆଉ ତା ପ୍ରଶ୍ନ ପଢ଼ୁଛି ଦେଖନ୍ତୁ, 21 ନମ୍ବର, ପ୍ରଥମ ଓଡ଼ିଆ ଆଷ୍ଟ୍ରୋଲୋଜର ନାମ କ'ଣ? ଏହାର ଉତ୍ତର ହେଉଛି ସାମନ୍ତ ଚନ୍ଦ୍ରଶେଖର ସିଂହ। ସେମିତି 22 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର ପ୍ରଥମ SBI ଶାଖା କେଉଁ ବର୍ଷ ଓ ସହରରେ ସ୍ଥାପିତ ହୋଇଛି? ଏହାର ଉତ୍ତର ହେଉଛି ବ୍ରହ୍ମପୁର, 1921। ସେମିତି 23 ନମ୍ବର ପ୍ରଶ୍ନ ଦେଖନ୍ତୁ, ପ୍ରଥମ ଓଡ଼ିଆ ମହିଳା ପଦ୍ମଶ୍ରୀ ପୁରସ୍କାର ପାଇଥିବା? ଏହାର ଉତ୍ତର ହେଉଛି ସଂଯୁକ୍ତା ପାଣିଗ୍ରାହୀ। ସେମିତି 24 ନମ୍ବର ପ୍ରଶ୍ନ ଦେଖନ୍ତୁ, ଗୀତା ଗୋବିନ୍ଦ ପୁସ୍ତକ କିଏ ଲେଖିଥିଲେ? ଏହାର ଉତ୍ତର ହେଉଛି ଜୟଦେବ। ସେମିତି 25 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର କେଉଁ ନଦୀରେ ହୀରାକୁଦ ବନ୍ଧ ତିଆରି ହୋଇଛି? ଏହାର ଉତ୍ତର ହେଉଛି ମହାନଦୀ। ସେମିତି 26 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର ପ୍ରଥମ ଓଡ଼ିଆ ମହିଳା ଯିଏକି ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ଏହାର ଉତ୍ତର ହେଉଛି ବୀଣାପାଣି ମହାନ୍ତି। ସେମିତି 27 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏକି ଓଡ଼ିଆ ଭାଷାର ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଏହାର ଉତ୍ତର ହେଉଛି ଗୋପୀନାଥ ମହାନ୍ତି। ଆଉ ସେମିତି ଦେଖନ୍ତୁ, 28 ନମ୍ବର ପ୍ରଶ୍ନ କ'ଣ ରହିଲା? ପ୍ରଥମ ଓଡ଼ିଆ ସିନେମା ସୀତା ବିବାହ କେଉଁ ମସିହାରେ ଆରମ୍ଭ ହୋଇଥିଲା ବା କେଉଁ ମସିହାରେ ହୋଇଥିଲା? ଆଉ ଥରେ ପ୍ରଶ୍ନ ଦେଖନ୍ତୁ, ପ୍ରଥମ ଓଡ଼ିଆ ସିନେମା ସୀତା ବିବାହ କେଉଁ ମସିହାରେ ହୋଇଥିଲା? ଏହାର ଉତ୍ତର ହେଉଛି 1936। ଦେଖନ୍ତୁ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଏବଂ ଯଦି ପୁରୁଣା ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ପାର୍ଟ 10, 9, 8, 7, 1, ତାହେଲେ ତଳେ ଥିବା ଲିଙ୍କରେ କ୍ଲିକ୍ କରିକି ଦେଖିନେବେ। ଧନ୍ୟବାଦ।